କାଲି ତ ଖୁସିର ମାହୋଲ ଥିଲା। ବାହାଘର ସରିଲା, 5ଟା ଅଧରେ ଆମେ ଝିଅ ବିଦା କଲୁ। ତାପରେ ପୁଣି 8:30ରେ ସମସ୍ତେ ବସ୍ରେ ବାହାରିଲେ ଭୋଜି ଖାଇଯିବା ପାଇଁ। ସରିଲା ପରେ 12ଟା ଅଧେ ରାତିରେ ହଠାତ୍ ଆସିକିରି ଆମର ସବୁ ସରିଗଲା, ଆଉ ନାହାନ୍ତି ଆମର କେହି, କ'ଣ ହେଲା ବୋଲି ବାହାରକୁ ଆସିଲା ଆଡ଼କୁ ବସ୍ ଆକ୍ସିଡେଣ୍ଟରେ ସମସ୍ତେ ଚାଲିଗଲେ ବୋଲି କହିଲେ। ତେଣୁ ସେ ସମୟରେ ଯେଉଁ ଶୋକାକୁଳ ପରିବେଶ, ଯେଉଁ ଆମ ଗୋଟିଏ ପରିବାରରୁ ଯେଉଁ ଗୋଟିଏ ଦୁଃଖରେ ସମସ୍ତେ ଆମେ ଭାଙ୍ଗି ପଡ଼ିଛୁ। ଦିଅର ଚାଲିଗଲେ, ଝିଆରୀ 3 ଜଣ ଚାଲିଗଲେ, ଦାଦା ଶ୍ୱଶୁର ଚାଲିଗଲେ, ନଣଦେଇ ଚାଲିଗଲେ, ଏସବୁ ନାତି 2ଟା ଚାଲିଗଲେ।
ସବୁ ଆପଣଙ୍କର ସମ୍ପର୍କ?
ସବୁ ମୋର ନିଜର ନିଜର ପରିବାର, ଗୋଟିଏ ପରିବାର, ଆମେ ଗୋଟିଏ ଛାତ ତଳେ ଗୋଟିଏ ପରିବାରର ସମସ୍ତେ ଆମେ ସମ୍ପର୍କିତ। ଆମ ସମସ୍ତେ ଏମାନେ ସମସ୍ତେ ଗୋଟିଏ ସମୟରେ ଯେଉଁ ହସ ଖୁସିରେ ଯାଇକିରି ହସ ଖୁସିରେ ଫେରୁଥିଲେ। ନଣନ୍ଦମାନେ କହୁଛନ୍ତି, ଯେଉଁ 5 ଜଣ ବଞ୍ଚିକିରି ଆସିଛନ୍ତି, ନଣନ୍ଦମାନେ କହୁଛନ୍ତି ହସ ଖୁସିରେ ଥିବା ସମୟରେ ମଧ୍ୟ କେମିତି ଏମାନେ ଏତେ ଜୋର ବସ୍ ମାରିଲା ଏ କରିକିରି, ଯେଉଁ ସେଇଟାକା ବହୁତ ଦୁଃଖର କଥା। ଆଉ ସବୁଦିନ ପାଇଁ ଆମେ ସେ ପିଲାମାନଙ୍କୁ ଆମେ ସମସ୍ତେ ହରେଇ ଦେଲୁ। ଆଉ ଆଜି ଆମ ପରିବାର
ଯୋଉ ପୂର୍ବତନ ବାଚସ୍ପତି ବିକ୍ରମ ଆରୁଖ ମଧ୍ୟ କିଛି ସମ୍ପର୍କୀୟ ହେବେ ବୋଲି।
ହଁ, ସେମାନେ ସମସ୍ତେ ଆମର ସମ୍ପର୍କୀୟ। ଯୋଉ ମୁର୍ଜାଗଡ଼ ଏଇ ଯୋଉ ଝିଆରୀ ମାନେ ବାହା ହେଇଛନ୍ତି, ତାଙ୍କର ସବୁ ମାମୁଁ ଘର ପରିବାର ସବୁ ଲୋକ
ସେମାନେ।
ନାଇଁ, ଲତିକା ପ୍ରଧାନ ତ ଆମର ପରିବାର, ମୋର ଭଉଣୀ। ବାକି ବିକ୍ରମ ଆରୁଖର ମଧ୍ୟ ସେଇ ପରିବାର ସମ୍ପର୍କୀୟ। ନାଇଁ, ଏପଟେ ଆସିବେନି, ବ୍ରହ୍ମପୁର ସବୁ ପହଞ୍ଚିଲେଣି ସେମାନେ ସବୁ।
ବର୍ତ୍ତମାନ ଆପଣ ଅପେକ୍ଷା କରିଛନ୍ତି ଶବକୁ ଏଠି?
ନାଇଁ, ମୁଁ ତ ଏଠି ରହିବି।
ଶବକୁ ଗାଁରେ ସଂସ୍କାର କରାଯିବ ନା?
ଆମ ଶବକୁ ଆମର ଏଠି କରିବେ, ତାଙ୍କର ଗାଁକୁ ତାଙ୍କର ନେବେ। ମୁର୍ଜାଗଡ଼ ଯୋଉମାନେ ଚାଲି ଯାଇଛନ୍ତି ଝିଆରୀ ମାନେ, ହଁ, ସେମାନେ ତାଙ୍କ ଶାଶୁ ଘରକୁ ତାଙ୍କର ନେବେ।
ଆଉ କେତେଟା ଶବ
ଏଠି ଆସିବ? ମୋର ଦିଅରର ଶବ ଆସିବ, ମୋର ଝିଆରୀର ଶବ ଆସିବ, ଦାଦା ଶ୍ୱଶୁର 2 ଜଣ, 4ଟି ଶବ ଆସିବ ଏଠି।
ତ କାଲି କେତେଟା ବେଳେ ଝିଅକୁ ବିଦାୟ ଦେଇଥିଲେ?
5ଟା ଅଧରେ ଦେଇଥିଲୁ, ସମାନ 5ଟା ଅଧରେ ଝିଅକୁ ବିଦା ଦେଲୁ। ବିଦା ଦେଲା ପରେ 8ଟା ଅଧରେ ଆମର ଏଇ ଯୋଉ ଯାହା ଜିନିଷ ଥିବ ଯିବା କଥା, ଆମର ଯେ ଭାର, ସେଇ ଭାର ସହିତ ସେତେବେଳେ ବି ଭାର ଯୋଉ ଗାଡ଼ି ଯାଇଥିଲା, ସେ ଭାର ଗାଡ଼ି ଖାଲି ଥିଲା ବୋଲି କିଛି ଲୋକଙ୍କୁ ବସ୍ରୁ ଆଣିକିରି ଭାର ଗାଡ଼ିରେ ବସେଇ ଦେଇଥିବା ଯୋଗୁଁ କିଛି ଲୋକ ବଞ୍ଚିଗଲେ। ଯୋଉ ଭାର ଗାଡ଼ିରେ ବସିଗଲେ ବୋଲି କିଛି ଲୋକ ବଞ୍ଚିଗଲେ, ସେମାନେ ଆସି ଆମକୁ ଖବର ଦେଲେ।